କୁକୁର ରଖୁଛନ୍ତି କି? ଘରେ କୁକୁର ରଖିବା ଏବେ ଆଉ ସହଜ ନୁହେଁ। କୁକୁରଙ୍କୁ ଘରେ ଆଣି ରଖିବା ମାଲିକକୁ ପଡ଼ିବ ମହଙ୍ଗା। କୁକୁର ରଖିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। କୁକୁରମାନଙ୍କୁ ଘରେ ରଖିବାକୁ ନେଇ ଦେଖାଦେଇଛି ବଡ଼ ସମସ୍ୟା। କୁକୁରମାନଙ୍କୁ ଆଉ ଘରେ ରଖିପାରିବେନି ମାଲିକମାନେ। ଯଦି ଆଗରୁ ଘରେ କୁକୁର ରଖିଛନ୍ତି, ତାହେଲେ ଆପଣଙ୍କୁ କୁକୁର ରଖିବା ମହଙ୍ଗା ପଡ଼ିପାରେ। ଆଉ ଦାମୀ ଦାମୀ କୁକୁର କିଣି ଘରେ ରଖିପାରିବେନି ଲୋକେ। ଘରେ କୁକୁର ରଖିବା ଯଦି ଆପଣଙ୍କ ସଉକ ଅଛି, ତାହେଲେ ସେ ସଉକକୁ ଏବେ ଭାଙ୍ଗିବାକୁ ପଡ଼ିବ। କାରଣ କୁକୁରମାନଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ଆଇନ। ଏଣିକି ରାଜଧାନୀ ରାସ୍ତା କଡ଼ରେ ବୁଲି ପାରିବେନି ପୋଷା କୁକୁର। ଯଦି କୌଣସି ମାଲିକ ତାଙ୍କ କୁକୁରକୁ ଏଭଳି କାର୍ଯ୍ୟ କରାଉଥିବାର ନଜର ଆସନ୍ତି, ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ସର୍ବସାଧାରଣ ସ୍ଥାନକୁ ମଧ୍ୟ ପୋଷା କୁକୁର ନେବାକୁ ମନା। ଏହି ନିୟମ ଖିଲାପ ହେଲେ କିମ୍ବା କୁକୁର କାହାକୁ କ୍ଷତି ପହଞ୍ଚାଇଲେ ମୋଟା ଅଙ୍କର ଦଣ୍ଡ ଗଣିବେ ମାଲିକ। 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ମଧ୍ୟ ବାତିଲ କରାଯିବ। ଏମିତି କଡ଼ା ନିୟମ ଆଣିଛି ବିଏମ୍ସି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡଗ୍ ବାଇ ଲକୁ ମୋହର ମାରିଛି ବିଏମ୍ସି। କୁକୁର ରଖିବା ପୂର୍ବରୁ ବିଏମ୍ସିରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ ଆବେଦନ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ। ଏଥିରେ ମାଲିକଙ୍କ ନାଁ ସହିତ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଯଦି ମାଲିକ କୁକୁରକୁ ବାହାରକୁ ବୁଲାଇବାକୁ ନେବେ, ତାହେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ସେହିପରି ପାର୍କ, ରେସ୍ତୋରାଁ, ଜିମ୍ ଏବଂ ମଲ୍କୁ ମଧ୍ୟ କୁକୁର ନେବା ଉପରେ କଟକଣା ଲାଗୁ ହୋଇଛି। କୁକୁର ଭ୍ୟାକ୍ସିନ୍ ରାବିସ୍ ନେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହିପରି ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରିବାକୁ ବାରଣ କରାଯାଇଛି। ଯଦି ମାଲିକ ଏହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ପୋଷା କୁକୁରର ମୃତ୍ୟୁ ହେଲେ ତାଙ୍କୁ ବାହାରେ ପକାଇ ପାରିବେନି। ବିଏମ୍ସି ପକ୍ଷରୁ ମୃତ ଶରୀର ଉଠାଇବା ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରେ ଦିନକୁ ଦିନ କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାର ସମାଧାନ ଲାଗି ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।